ହ୍ୟାଲୋ ଗାଇଜ୍, ସର୍ବପ୍ରଥମେ ଅଳ୍ପ ହସିବା ଅଳ୍ପ ଶିଖିବା ଚ୍ୟାନେଲରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଗୋଟେ ଉକ୍ତି ଜାଣିବା। ଅବଶ୍ୟ କଟୁ କଥା, କିନ୍ତୁ ସତ୍ୟ ଅଟେ। ଆଜିକାଲି ଯୁବପିଢ଼ିମାନଙ୍କୁ କ'ଣ ଦରକାର? ଆଜିକାଲି ଯୁବପିଢ଼ିମାନଙ୍କୁ ସରକାରୀ ଚାକିରି ଦରକାର, କିନ୍ତୁ ପ୍ରେମ ଭୂତ ତାଙ୍କ ମୁଣ୍ଡରୁ ଓହ୍ଲାଇବା ନାଁ ଧରୁନି। ପ୍ରେମ ପାଇଁ ସବୁ ସମୟ ନଷ୍ଟ କରୁଛନ୍ତି। ଆଜିକାଲି ତାଙ୍କୁ ଲକ୍ଷ ଟଙ୍କିଆ ସ୍ୟାଲେରୀ ମିଳୁଥିବା ଚାକିରି ଦରକାର, କିନ୍ତୁ ପାଠ ପଢ଼ିବାର ନାଁ ଧରୁନାହାନ୍ତି। ତାଙ୍କୁ ହଟ୍ଟାକଟା ଫିଗର ଦରକାର, ଏମିତିକି ସିକ୍ସ ପ୍ୟାକ୍ ବଡି, କିନ୍ତୁ ଠିକ୍ ସେ ରାତିରେ ଶୋଇବା ନାଁ ଧରୁଛନ୍ତି ନା ସକାଳୁ ଠିକ୍ ସେ ଉଠିବାର ନାଁ ଧରୁଛନ୍ତି। ବଡ଼ ବଡ଼ ସ୍ୱପ୍ନ ଦେଖୁଛନ୍ତି, ବଡ଼ ଘର କରିବେ, କିନ୍ତୁ ସେଭିଂ ଗୋଟେ ପଇସା ନାହିଁ। ସ୍ୱପ୍ନ ଦେଖୁଛନ୍ତି ବାପା ମାଆଙ୍କୁ ବଡ଼ ଲମ୍ବା କାରରେ ବୁଲାଇବା ପାଇଁ, କିନ୍ତୁ ନିଜ ଖର୍ଚ୍ଚ ନିଜେ ଉଠାଇ ପାରୁନାହାନ୍ତି। ଏମିତିକି ସେ ସବୁବେଳେ ଭାବୁଛନ୍ତି ବାପା ମା ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ନା ବାପା ମାଆଙ୍କ କଥା ମାନୁଛନ୍ତି, ନା ବାପା ମାଆଙ୍କ କଥା ଶୁଣୁଛନ୍ତି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।